ଚିଟିଂ କେସ୍ରେ 3 ଜଣ ଗିରଫ ହେଇଛି, 4.5 ଲାଖ ରିକଭର ହେଇଛି, ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଗୋଟେ ଲ୍ୟାପଟପ୍ ସିଜ୍ ହେଇଛି। ତିନିଟା ଥାନାରେ ତାଙ୍କର କେସ୍ ରେଜିଷ୍ଟର ହେଇଥିଲା। ପ୍ରଥମେ ବାଉଁଶୁଣୀ ଥାନାରେ ରେଜିଷ୍ଟର ହେଇଥିଲା, ତାରପରେ କଣ୍ଟାମାଳ ଥାନାରେ ଅଭିଯୋଗ ହେଇଥିଲା, ତାରପରେ ବାମୁର ଅନୁଗୁଳ ଡିଷ୍ଟ୍ରିକ୍ଟରେ ବି ଏଇ କେସ୍ଟା ରିପୋର୍ଟେଡ଼ ହେଇଥିଲା। ତ ସେମାନେ ବହୁତ ଦିନରୁ ଆବସ୍କଣ୍ଡିଂ ଥିଲେ। ଏବେ କାଲି ସନ୍ଧ୍ୟା ଆମକେ ରିପୋର୍ଟ ଆସିଲା କି ସେମାନେ ବୌଦ୍ଧ ଆସିବାର ପାଇଁ ଚେଷ୍ଟା କରୁଛେ। ତ ବାଟରେ ଆମେ ତାଙ୍କେ ନ୍ୟାପ୍ କଲେ। 4.5 ଲାଖ ରିକଭର ହେଇଛି। 4.5 ଲାଖ ରିକଭର ହେଇଛି, ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଗୋଟେ ଲ୍ୟାପଟପ୍ ସିଜ୍ ହେଇଛି, ଦୁଇଟା ବାଇକ୍ ସିଜ୍ ହେଇଛି, ଗୋଟେ ହେଲା ବୁଲେଟ୍, ଗୋଟେ ହୋଣ୍ଡା ହାଇନେସ୍ ବାଇକ୍ ସିଜ୍ ହେଇଛି।
सर, ये टाइप का केस बौद्ध में फर्स्ट टाइम है ये सर?
ଏଇ ମୋର ଜାଣିବାରେ ଏଇ ଟାଇପ୍ର କେସ୍ ଫାର୍ଷ୍ଟ ଟାଇମ୍ ରିପୋର୍ଟ ହେଲା ଆର୍ ଆକ୍ୟୁଜ୍ ମାନେ ଗିରଫ ବି ହେଇଛି ଆର୍ ରିକଭରି ବି ହେଇଗଲା। और ବାକି ବି ଯେ ରିକଭରି ଅଛି, ଆମେ ଇନଭେଷ୍ଟିଗେସନ୍ କରୁଛି କି ବାକି ବି ରିକଭରି ଯାହା ବି ବାକି ଅଛି ସେଟା ହେଇଯାବେ।